ନମସ୍କାର ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ପାୱାର ୱିଡର। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କୋଡ଼ା ଖୁସା, ଆପଣଙ୍କର ଇଏ ହେଉଛି ଶୁଖିଲା ହଳ ଆଉ କାଦୁଅ ହଳ, ତା ସହିତ ଆପଣଙ୍କ ଯେଉଁ ପରିବା ଚାଷ ଚାଷୀ ଭାଇମାନେ କରୁଛନ୍ତି, ଇଏ ହେଉଛି ସେଇ ହେଉଛି ସେ ଆପଣ ଇଏ କରିପାରିବେ ପାୱାର ୱିଡର। ଦର୍ଶକ ବନ୍ଧୁ, ତ ଏହା ପୂର୍ବରୁ ଆମେ ଯେଉଁ ପାୱାର ୱିଡର ଆପଣଙ୍କ ଯେଉଁ ସୋରୁମ୍, ଆମେ ତାଙ୍କ ପାଖକୁ ଯାଇଥିଲୁ, ସେ ପାୱାର ୱିଡର ବାବଦରେ କଥା ହେଇଥିଲୁ, ଯେଉଁଟାକି ସେ କିପରି ତା'ର ଚାଷ କରେ, ତାର କେତେ ଲିଟର ମାନେ ଘଣ୍ଟାକୁ କେତେ ଲିଟର ତେଲ ଖାଏ ଏବଂ ତାର ମେରିଟ୍ ଡିମେରିଟ୍ ବାବଦରେ ଆମେ କଥା ହେଇଥିଲୁ। ତା ସହିତ ଆମେ ଯେଉଁ ସୋରୁମ୍ର ଯେଉଁ ସାର୍ ଅଛନ୍ତି, ତାଙ୍କ ସହିତ ଡିଟେଲ୍ ଆମେ ତାଙ୍କର ଗଭର୍ଣ୍ଣମେଣ୍ଟ ସବସିଡ଼ି ମାନେ ତା ସହିତ ଆପଣଙ୍କର ଜଣେ 90 ତାର ସର୍ଭିସ୍ ଆଉ ସ୍ପେୟାର ପାର୍ଟସ୍ ମାନେ ଏ ରୁ ଜେଡ଼୍ ଆମେ କଥା ହେଇଥିଲୁ। ତ ସେଇଭଳି ଭାବେ ଆମେ ଆସିଥିଲୁ, ଗ୍ରାଉଣ୍ଡ ଜିରୋ ଆସିଥିଲୁ। ଆମର ଜଣେ ଚାଷୀ ଭାଇ ସେ ନେଇଛନ୍ତି ଆମର ପାୱାର ୱିଡର। ଦେଖନ୍ତୁ, ସେ ଭାଇ ଆମ ପାଖରେ ଅଛନ୍ତି, ସେ କିପରି ମାନେ ସେ ହଳ କରୁଛି, ତାର କିପରି କାମ କରୁଛି, ଆମେ ଗ୍ରାଉଣ୍ଡ ଜିରୋ ପରୀକ୍ଷା ପାଇଁ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ। ଦର୍ଶକ ବନ୍ଧୁ, ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଳ୍ପ ଚ୍ୟାନେଲ୍ ସ୍ୱାଗତ।
ନମସ୍କାର।
ପ୍ରଥମେ ଦର୍ଶକମାନେ ପରିଚୟ ଦିଅନ୍ତୁ।
ଆମେ ଇଏ ବିଦ୍ୟାଧରପୁର ଏରିଆ ଆମର, ଇଏ ଗୋଡ଼ିସାହି ହେଉଛି ଥାନା, ବାରଙ୍ଗ ପଞ୍ଚାୟତରେ ଆମର ନାହିଁ, ମ୍ୟୁନିସିପାଲିଟି ଏରିଆ। ଆମେ ଟ୍ରାକ୍ଟର ଆଣିକି ଚାଷ କରୁଥିଲୁ, ଅସୁବିଧା ହେଲା ଯୋଗୁଁ ଏ ମେସିନ୍ ଆଇଲେ ଆମର ସବୁ କୋଡ଼ା ଖୋସା ହେଉଛି, ଚାଷ ବି ହେଉଛି, ଶାଗ ମୁଗ କରିପାରୁଛୁ, ବାଇଗଣ କରିପାରୁଛୁ, ଏସବୁ ଚାଲିଛି।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ମେସିନ୍ ଆପଣଙ୍କର ଇଏ କିପରି ଆପଣଙ୍କର ସେ କାମ କରୁଛି, ଟିକେ ଆମ ସେ କୁହନ୍ତୁ।
ଆଉ
ଆପଣ ତ ନିଜେ ଆପଣଙ୍କର ନିଜେ ଚାଷ କରୁଛନ୍ତି, ସେ କିପରି ଆପଣଙ୍କର ହେଉଛି ଆପଣ ଚାଷ କରୁଛନ୍ତି?
ଚାଷ ଟ୍ରାକ୍ଟର ଚାଷ ସାଙ୍ଗରେ ସମାନ ହେବ, ଟିଲର ସାଙ୍ଗରେ, ପ୍ଲାଉ ସାଙ୍ଗରେ ସମାନ ହେବନି, ଟିଲର ସାଙ୍ଗରେ ସମାନ ହେଉଛି।
ହଁ, ଭଲ ଚାଷ ହେଉଛି, ମାନେ ପାୱାର ଟିଲର ଠାରୁ ଇଏ ହେଉଛି ଭଲ ଚାଷ ହେଉଛି।
ଚାଷ ଭଲ ଭଲ ଚାଷ ହେଉଛି। ଭଲ ଚାଷ ହେଉଛି, ଇଏ ଚାଲିଛି ଚାଷ। ଆଉ ଟ୍ରାକ୍ଟରକୁ ଅପେକ୍ଷା ନାହିଁ, ଏଇ ବାହାରିଲା ତ ଚାଷ କଲୁ। ଆଉ
ତ ଦର୍ଶକ ବନ୍ଧୁ, ଏବେ ଆମେ ଭାଇଙ୍କୁ ପଚାରିବା, ଯେଉଁ ପାୱାର ଟିଲର ଟ୍ରାକ୍ଟର ସିଏ ଯେଉଁ ହଳ କରୁଛି, ତା ତୁଳନାରେ ଇଏ କେତେ ମାନେ ଭଲ ହଳ କରୁଛି, ସେ ତା ମଧ୍ୟରେ ଡିଫରେନ୍ସଟା ଆମ ଦର୍ଶକମାନଙ୍କୁ କହିବେ।
ଇଏ ହଳ କ'ଣ 4-5 ଇଞ୍ଚ ଭିତରେ ତଳକୁ ଯାଉଛି। ଆଉ ଟ୍ରାକ୍ଟରକୁ ଅପେକ୍ଷା କରିବାକୁ ପଡ଼ୁଥିଲା, ଟ୍ରାକ୍ଟରକୁ ଅପେକ୍ଷା ନାହିଁ, ଘରୁ ବାହାରିଲା ତ ଚାଷ କଲା, ଯାହା ଚାହିଁଲା ତାହା ବି ନଗେଇ ପାଇଲା। କୋବି ନଗାଅ, ବାଇଗଣ ନଗାଅ, ଶାଗ ବୁଣ, ଯାହା ବି କର, ଆଉ ଅପେକ୍ଷା ନାହିଁ, ଟ୍ରାକ୍ଟରକୁ ଅପେକ୍ଷା ନାହିଁ ନା ହଳକୁ ବି ଅପେକ୍ଷା ନାହିଁ, ଘରୁ ବାହାର କଲ, ଚାଷ କଲ।
ଯେଉଁଟାକି ଆମେ ଆସିବା ପୂର୍ବରୁ ଦେଖୁଥିଲୁ, ସେ ଭାଇ ମାନେ ଆମର ହଳ କରୁଥିଲେ, ମାନେ କେତେ ସୁନ୍ଦର ଆପଣଙ୍କର ମାନେ ଭଲ ଭଲ ହଳ କରୁଛନ୍ତି। ଯେଉଁଟାକି ମୁଁ ଦେଖୁଥିଲି ଆପଣ ଟ୍ରାକ୍ଟର ଆଉ ପାୱାର ଟିଲର ଏତେ ମାନେ ସୁନ୍ଦର ହଳ ମାନେ କରିବେ। ଦେଖନ୍ତୁ, ଆପଣ ସେ କରୁ ମାନେ ହଳ କରୁଛନ୍ତି। ସେ ବନ୍ଧୁ ପଚାରିବା, ସେ ଯେଉଁ ଏଇ ଯେଉଁ ନିଜେ ଏଇଟା ଯେଉଁ ଟେକ୍ସାସ୍ ଆପଣ ଯେଉଁ ୱିଡର ଆଣିଛନ୍ତି, ତାଙ୍କୁ ପଚାରିବା ଇଏ ଆପଣ ତ କେଉଁଠି ଆଣିଛନ୍ତି, ଆଉ ସେ ଆମ ଦର୍ଶକ ଟିକେ କହିବେ।
ଇଏ ଆମର ବାମୁଣୀଗାଁ ଗୁଆକୋଳି ମୁଣ୍ଡିଆରୁ ଆଇଛି। ଇଏ ନୂଆ ସୋରୁମ୍ ହେଇଛି, ଟ୍ୟାକ୍ସ କ'ଣ ସେଇଟା।
ତ ଆପଣ ଯେଉଁ ସବସିଡ଼ି ଯେଉଁ ମଧ୍ୟ ଇଏ ଆଣିଛନ୍ତି ପାୱାର ୱିଡର, ସେଟା ସବସିଡ଼ି ପାଇଛନ୍ତି ନାହିଁ, ଆମେ ତାଙ୍କୁ ପଚାରିବା।
ହଁ, ଆମେ ଆଣିଛୁ, ପଇସା ଦେଇଦେଲୁ, ସବସିଡ଼ି ମିଳିଗଲା।
ତ ଦର୍ଶକ ବନ୍ଧୁ, ଆମେ ଦେଖିଲେ ପାୱାର ୱିଡର କଥା, ଆମକୁ ସେ ହେଉଛି ଚାଷୀ ଭାଇ କହିଲେ ସେ କିପରି କାମ କରେ, ତା ସହିତ ଗଭର୍ଣ୍ଣମେଣ୍ଟରୁ ସେ ସବସିଡ଼ି ପାଇଛନ୍ତି ନାହିଁ ସେ ଟିକେ କହିଲେ। ଏବେ ଆମ ଚାଷୀ ଭାଇ ନିଜେ ଆମର ପାୱାର ୱିଡର ସେ ହେଉଛି ଗ୍ରାଉଣ୍ଡରେ ଚଲେଇକି ଦେଖାଇବେ, ଆମ କିପରି ଚାଲେ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦେଖିବା। ସେ ଭାଇ ନିଜେ ଭାଇ ଆମର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଆଉ ଜଣେ ଚାଷୀ ଭାଇ, ସେ ହେଉଛି ଯେ ଟେକ୍ସାସର ଆପଣଙ୍କର ସେ ଯେଉଁ ଆପଣଙ୍କର ୱିଡର ମେସିନ୍ ଆଣିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ୱିଡର ମେସିନ୍। ଆଉ ଦେଖନ୍ତୁ, ଆପଣଙ୍କର ସେଇ ଯେଉଁ ୱିଡର ମେସିନ୍କୁ ୟୁଜ୍ କରିକି ସେ ଦେଖନ୍ତୁ ବାଇଗଣ ଚାଷ ଆଉ ମାନେ ଗୁଡ଼ାଏ ଆପଣଙ୍କର ଏଠି ଚାଷ ସେ କରୁଛନ୍ତି। ଆପଣ ଦେଖନ୍ତୁ, ଆପଣ କେତେ ଚାଷ କରୁଛନ୍ତି। ତ ସେ ବାବଦରେ ଆମର ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା ଏବଂ ସେ କହିବେ ସେ ଯେଉଁ କେତେ ବର୍ଷ ହେଲା ସେ ଆଣିଲେଣି ସେ ଯେଉଁ ମେସିନ୍ ଆଉ କେତେ କ'ଣ ତାଙ୍କର ବେନିଫିଟ୍ ହୋଇଛି, ସେ ଆମକୁ କହିବେ। ନମସ୍କାର ଭାଇ, ଆମ ଶିଳ୍ପାଞ୍ଚଳ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ମୁଁ ଆକାଶ ରାଉତ ବିଦ୍ୟାଧରପୁର କହୁଛି।
ପ୍ରଥମ ଦର୍ଶକମାନେ ପରିଚୟ ଦିଅନ୍ତୁ।
ଆଉ ମେସିନ୍ ଆମର ଆସିଲାଣି ବର୍ଷେ ହେଇଗଲାଣି। ଆମ 4 ଏକର ବିଲ ଚାଷ ହେଉଛି ଏଇ ମେସିନ୍ ଦେହରେ। ଆଉ ଟ୍ରାକ୍ଟର ଦିହରେ ନିର୍ଭର କରୁଥିଲେ, ଆଉ ଟ୍ରାକ୍ଟର ଦେହରେ ନିର୍ଭର ନାହିଁ। ମେସିନ୍ ବଢ଼ିଆ ସକ୍ସେସଫୁଲି ସବୁ ହେଉଛି। ମାନେ ଯାହା ଟିକେ ଖରାପ ହେଲା ଡାକିଲା ସାଙ୍ଗେ ସାଙ୍ଗେ ଆସିକି ମାନେ ସଜାଡ଼ିକି ପଳାଉଛନ୍ତି, କୌଣସି ଅସୁବିଧା ନାହିଁ।
ଏଇଟା କେତେ ଏକର ଆପଣ ଜମିରେ ଚାଷ କରୁଛନ୍ତି?
4 ଏକର।
4 ଏକର। ଆଚ୍ଛା, ଏଇ ଯେଉଁ ଆପଣ ମେସିନ୍ ଆପଣ ଆଣିଲେଣି, ଏଇଟା କେତେ ବର୍ଷ ହେଲା ଆପଣ ଆଣିଲେଣି?
ବର୍ଷେ ହେଇଗଲାଣି।
ବର୍ଷେ ହେଲାଣି।
ବର୍ଷଟା କିଛି ଖରାପ ନାହିଁ,
ଆଚ୍ଛା, ସର୍ଭିସ୍ ଆପଣ ଭଲ ପାଉଛନ୍ତି?
ଭଲ ଅଛି।
ଆଚ୍ଛା, ଆଉ ଆପଣଙ୍କର ଏଠି ଯେଉଁ ଟେକ୍ସାସରେ ଆପଣ ଆଣିଲେ, ଇଏ ଯେଉଁ ଆପଣଙ୍କର ଯେଉଁ କମ୍ପାନୀ ଆଣିଛନ୍ତି, ସେଇ ଯେଉଁ କମ୍ପାନୀର ସର୍ଭିସ୍ ଆପଣ କିରକମ ଆପଣ ପାଉଛନ୍ତି?
ଆଜ୍ଞା। ପୁଆ କୋଷା ସବୁ ଏଥିରେ ହେଇପାରୁଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ହଁ,
କାଦୁଅ ଚାଷ ବି ହେଇପାରିବ।
ଆଚ୍ଛା, ଏଇ ଚାଷ ବାବଦରେ ଆପଣଙ୍କ ଏବେ ତ ବାଇଗଣ ଲଗାଇଛି, ଆଉ କୌଣସି ଚାଷ?
ବାଇଗଣ, କୋବି, ଟମାଟୋ, ଭେଣ୍ଡି ସବୁ ଆମେ କରୁଛୁ।
ଦର୍ଶକ ବନ୍ଧୁ, ମୁଁ କାହିଁ ପଚାରିଲି, ଦେଖନ୍ତୁ ସେ ହେଉଛି ଏଇ ଯେଉଁ ଟେକ୍ସାସରେ ଆପଣଙ୍କର ଯେଉଁ ଆପଣ ୱିଡର ମେସିନ୍ ଇଏ କରିକି ଆପଣ କଥା ହେଉଥିଲୁ, ସେ ସବୁ ପ୍ରକାର ଚାଷ କରୁଛନ୍ତି, ଯେଉଁଟାକି ଆପଣ ବାଇଗଣ ଚାଷ ପାଖରୁ ଆରମ୍ଭ କରିକି ସେପଟରେ ଆପଣଙ୍କର ସେ ଯେଉଁ ବିଲାତି ଲଗେଇଛନ୍ତି, ସେପଟର ଆପଣ ବିନ୍ସ ଲଗେଇଛନ୍ତି, ଏରକମ ସବୁ ପ୍ରକାର ଆପଣ ଚାଷ ଏଠି ହେଉଛି ସେ କରୁଛନ୍ତି। ତ ଭାଇ, ଆପଣ କୁହନ୍ତୁ, ଏଇ ଯେଉଁ ଆପଣ ହୁଡ଼ା କରୁଛନ୍ତି, ଏଇ ଯେଉଁ ମେସିନ୍ଟା ଆପଣ କରୁଛନ୍ତି ନା ଲୋକ ଲଗେଇ ଆପଣ କରୁଛନ୍ତି?
ନା, ଏଇଟା ମେସିନ୍ରେ ହେଇଛି ନା।
ତ ଦର୍ଶକ ବନ୍ଧୁ, ଭାଇ ଆମକୁ କହିଲେ ସେ ହେଉଛି ଏଇ ଯେଉଁ ୱିଡର ମେସିନ୍ ୟୁଜ୍ କରିକି ସେ ଯେଉଁ ଚାଷ ତାଙ୍କ ଚାଷ କାମ କରୁଛନ୍ତି। ତା ସହିତ ଆମେ ଦେଖିଲୁ, ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କର ସେଇ ଯେଉଁ ୱିଡର ମେସିନ୍ କି ଆପଣ ବ୍ୟବହାର କରିକି ମାନେ ଦୁଇ ପଟର ହୁଡ଼ା ଟେକିଛନ୍ତି, ଆଉ ମଝିରେ ଆପଣ ପାଣି ଯିବା ପାଇଁ ଆପଣଙ୍କର ରାସ୍ତା ଅଛି, ଯେଉଁଟାକି ଆପଣଙ୍କର ଏଠି ମାନେ ଲୋକ ସଂଖ୍ୟା କମ୍, ଯେଉଁଟାକି ଆପଣଙ୍କର ଲେବର ଖର୍ଚ୍ଚ ଆପଣ କମ୍ ପଡ଼ୁଛି, କିନ୍ତୁ ଆପଣଙ୍କର ଅଧିକ ଆପଣ ଚାଷ ହେଉଛି। ଦେଖନ୍ତୁ ଆପଣ କେତେ ସୁନ୍ଦର ଆପଣ ଚାଷ ହେଇଛି। ତ ବନ୍ଧୁ, ମୁଁ ଭାବୁଛି ଆଜି ଭିଡ଼ିଓ ଟିକେ ବୁଝିପାରୁଥିବେ। ତ ଚାଷୀ ଭାଇ ଆପଣ କହିଲେ ଆମକୁ ପାୱାର ୱିଡର ମେସିନ୍ ବାବଦରେ ଡିଟେଲ୍ ଆମକୁ କହିଲେ, ତା ସହିତ ଆପଣଙ୍କୁ ଦେଖେଇଲେ। ତା ସହିତ ପ୍ରଥମରୁ ଆମେ ସେଠି ଆପଣ ସେ ନିଜେ ବି ଆପଣଙ୍କର ସିଏ କିପରି ପାୱାର ୱିଡର ଆପଣ ସେ ତାଡ଼ୁଛି, ଆପଣଙ୍କର ହଳ କରୁଛି, ଡିଟେଲ୍ ଆମକୁ କହିଲେ। ତା ସହିତ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ୱିଡର ମେସିନ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ର ନମ୍ବର ଦେଇଦେବି, ଆପଣ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।